ଜାତୀୟ ସ୍ତରୀୟ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସର୍ବଭାରତ ସ୍ତରରେ ବିଭିନ୍ନ ଯୋଜନାଗୁଡ଼ିକର ପୁଣି ଥରେ ଶୁଭାରମ୍ଭ ହୋଇଯାଇଛି ତଥା ସିମଲାରେ ଆୟୋଜିତ ଜାତୀୟ ସ୍ତରୀୟ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଥିବା ବେଳେ ଭାରତର କୋଣ ଅନୁକୋଣରେ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ଏହି କ୍ରମରେ ବଲାଙ୍ଗୀର ପିପି ଏକାଡେମୀଠାରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପିଡି ଡିଆରଡିଏ ସୁଶାନ୍ତ ସିଂ, ବଲାଙ୍ଗୀର ପୌରସଂସ୍ଥା ଚେୟାରମ୍ୟାନ ଲିକା ସାହୁଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ହିତାଧିକାରୀମାନେ ଉପସ୍ଥିତ ଥିଲେ। ଭାରତର ଜନସାଧାରଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାସଗୃହ ସମ୍ପର୍କିତ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ପୋଷଣ ଯୋଜନା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ସ୍ୱଚ୍ଛ ଭାରତ ଯୋଜନା ଉଭୟ ଗ୍ରାମୀଣ ଓ ସହରାଞ୍ଚଳ, ଜଳ ଜୀବନ ଓ ଅମୃତ ଯୋଜନା, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ୱାନ୍ ନେସନ ୱାନ୍ ରାସନ ଯୋଜନାର ପୁଣି ଥରେ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ସିଧାସଳଖ ହିତାଧିକାରୀଙ୍କ ସହିତ ଯୋଡ଼ି ହୋଇ ଯୋଜନାର ଲାଭକାରିତା ସମ୍ପର୍କରେ ପଚାରି ବୁଝିଥିଲେ। ଏହିସବୁ ଯୋଜନା ଦ୍ୱାରା ବଲାଙ୍ଗୀର ଜିଲ୍ଲାର ଜନସାଧାରଣ ଉପକୃତ ହୋଇପାରିବେ ବୋଲି ପିଡି ଡିଆରଡିଏ ଶ୍ରୀଯୁକ୍ତ ସିଂ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଗ୍ରାମରୁ ହିତାଧିକାରୀମାନେ ଯୋଗ ଦେଇଥିଲେ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ କାର୍ଯ୍ୟକ୍ରମ ରହିଛି, ଯେନ୍ଟାକି ଗରିବ କଲ୍ୟାଣ ଯୋଜନା ବୋଲିକିରି, ଆଉ ସେଥିରେ ତାଙ୍କର ଯେଉଁ ଲୋକହିତକର କାମ ରହିଛି ସେଟା ଅବଗତ କରାଉଛନ୍ତି। ଆଉ ସେସବୁ ଆମେ ତାମାନେ ପ୍ରେରଣା ପାଇକି ଆମେ ବି ସେପରି କିଛି କାମ କରିବୁ ଭବିଷ୍ୟତରେ। ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ କିଛି ଲୋକହିତକର କାର୍ଯ୍ୟକ୍ରମ ରଖିଛନ୍ତି, ଆଉ ସେଇଟାକୁ ଆମେ ପ୍ରାଣପଣେ ଯେପରି ଲୋକମାନଙ୍କର ଲାଗି ଆମେ ଲଗେଇ ପାରିବୁ, ଆମେ ଚେଷ୍ଟା କରୁଛୁ।
ଆମେ ତ ଯାଉ ଭାଗ୍ୟବାନ ଯେ ଆମ ଜିଲ୍ଲାକୁ ଏଥିରେ ଇନକ୍ଲୁଡ଼ କରାହେଇଛି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ବିଭିନ୍ନ ଯେଉଁ ସ୍କିମ୍ ମାଧ୍ୟମରେ ଅଛି, ବିଭିନ୍ନ ସ୍କିମ୍ ସେଗୁଡ଼ାକ ବିଭିନ୍ନ ଜିଲ୍ଲା ଏବଂ ଯେଉଁ ୱେଲଫେୟାର ସ୍କିମ୍ ସବୁ ଚାଲିଛି, ସେ ଡାଇରେକ୍ଟଲି ସିମଲାରେ ରହି ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ସେଇ ପ୍ରୋଗ୍ରାମକୁ ପୁରା ଭାରତବର୍ଷର ପ୍ରତ୍ୟେକ ଷ୍ଟେଟ୍, ପ୍ରତ୍ୟେକ ଜିଲ୍ଲା ଏବଂ ସ୍ତରରେ ଦେଖିବାର ବ୍ୟବସ୍ଥା କରାହେଇଛି, ଲାଇଭ୍ ବ୍ୟବସ୍ଥା କରାହେଇଛି। ନାଇଁ, ସେମିତି ଇଣ୍ଡିଭିଜୁଆଲ ହିତାଧିକାରୀ କହିଲେ ଗୁଡ଼ାଏ ଅଛନ୍ତି। ଆମର ପ୍ରାୟ ଦେଶରେ 10 କୋଟି ଲୋକ ଅଛନ୍ତି ଯେଉଁମାନେ କି ପ୍ରଧାନମନ୍ତ୍ରୀ କିଷାନ ବ୍ୟବସ୍ଥାରେ ସେ ଉପକୃତ ହେଇଛନ୍ତି। ସେଥିରେ ମଧ୍ୟ ଆଜି 11ର ଇନଷ୍ଟଲମେଣ୍ଟକୁ ସାର୍ ବି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ତାକୁ ରିଲିଜ୍ କରିବେ ତାକୁ। ସେ ବ୍ୟବସ୍ଥା ମଧ୍ୟ ସିମଲାରେ ମଧ୍ୟ କରାହେଇଛି। ଆମର ବିଭିନ୍ନ ଯୋଜନା ଅଛି। ଆମ ଷ୍ଟେଟ୍ରେ ମଧ୍ୟ 11ରୁ 12ଟି ଯୋଜନା ଆମର ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରୁ ତାକୁ ମଧ୍ୟ ଉପକୃତ କରା ଚାଲିଛି, ଆଉ ସେଥିରେ ବହୁତ ଲୋକ ମଧ୍ୟ ଉପକୃତ ହେଇଛନ୍ତି। ଆମେ ବିଭିନ୍ନ ହିତାଧିକାରୀ ମଧ୍ୟ ଆଣିଛୁ ଆଜି ଏ ପ୍ରୋଗ୍ରାମକୁ ଦେଖାଇବା ପାଇଁ। ଆମେ ପ୍ରାୟ 150ରୁ ଏବଭ ହିତାଧିକାରୀକୁ ଆମେ ଆଣିଛୁ। ଆମର ମେନ୍ ତ ଅଛି ଆମର ଓଏଲ୍ଏମ୍ର ବି ରହିଛି, ଓଏଲ୍ଏମ୍ ରହିଛି, ତାପରେ ମାତୃ ଯୋଜନା ବି ରହିଛି, ତାପରେ one person one card, ration card, ସେ ଯୋଜନା ମଧ୍ୟ ରହିଛି। ବିଭିନ୍ନ ପ୍ରକାର ଯୋଜନାରେ ଉପକୃତ ହୋଇଛନ୍ତି ଏବଂ ଆମର ସମୃଦ୍ଧି ଯୋଜନା ବି ରହିଛି, ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ଅଛି, ସେଥିରେ ବି ମଧ୍ୟ ଉପକୃତ ଲୋକ ହୋଇଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।